କଷ୍ଟମର ଜଣେ ଜାଗା କିଣି ସାରିବ, ତାପରେ ଯାଇକି ଆମକୁ ପଇସା ଦେବ। ଆମେ ପାଖାପାଖି 400 ପ୍ଲଟ୍କୁ ଅଲରେଡ଼ି ସୋଲ୍ଡ ଆଉଟ୍ କରିସାରିଲୁଣି। ଆମେ ଆଡ଼ଭାନ୍ସ ନେଉନୁ କି ଆପଣଙ୍କର ବୁକିଂ ରଖିକି ଡିଲେ କରୁନୁ। ଆପଣ ସେମ୍ ଡେଟ୍ ପେମେଣ୍ଟ କରିବେ, ସେମ୍ ଡେଟ୍ ରେଜିଷ୍ଟ୍ରେସନ କରି ପାଇବେ। ଏଠି ଆପଣଙ୍କର କୌଣସି ଆପଣଙ୍କ ରୋଡ଼ 20 ଫୁଟିଆ କି 25 ଫୁଟିଆ ପାଇବେ ନାହିଁ। ସବୁ ରୋଡ଼ 30 ଫୁଟ ଆମେ କରିକି ଆଡ଼ଭାନ୍ସ ରୋଡ଼ କରିକି ବାଉଣ୍ଡ୍ରି ୱାଲ୍ ଆମର ଫ୍ରି ରହୁଛି। ଆଡ଼ଭାନ୍ସ ରୋଡ଼ ବାଉଣ୍ଡ୍ରି ଆମେ କରିକି ଦେଇ ଦେଉଛୁ। ଆମେ ଯଦି ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଦେଖିବା, ଫ୍ୟୁଚର ଗ୍ରୋଥ୍ ଦେଖିବା, ଆ ଭଳିଆ ଡେଭଲପମେଣ୍ଟ ବର୍ତ୍ତମାନ ଭୁବନେଶ୍ୱରରେ କେଉଁଟା ବର୍ତ୍ତମାନ ଏଇଭଳିଆ ଡେଭଲପମେଣ୍ଟ ନାହିଁ।
ବର୍ତ୍ତମାନ ସମୟରେ ଭୁବନେଶ୍ୱର ସବୁଠୁ ଡିମାଣ୍ଡିଂ ଏରିଆ ହେଉଛି ଯାଆଁଳା ଇନଫୋସିସ୍। ଆପଣମାନେ ଇନଭେଷ୍ଟମେଣ୍ଟ ପ୍ଲାନିଂରେ କରନ୍ତୁ ବା ରହିବା ପ୍ଲାନିଂରେ ହଉ, ଏଇ ପାଖାପାଖି ଆପଣମାନେ ଯାହା ଖୋଜିବେ ସବୁ କିଛି ହାତ ପାହାନ୍ତାରେ ପାଇପାରିବେ। ହସ୍ପିଟାଲ ହଉ ବା ଥାନା ହଉ ବା ମାର୍କେଟ କମ୍ପ୍ଲେକ୍ସ ହଉ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେଇ ଯାଆଁଳା ଇନଫୋସିସ୍ ପାଖାପାଖି ଗୋଟେ ଆମେ ଯଦି କହିବା ମେଗା କମର୍ସିଆଲ ଗୋଟେ ପ୍ଲଟିଂ ପ୍ରୋଜେକ୍ଟରେ ଆମେ ଆସି ପହଞ୍ଚି ଯାଇଛୁ, ଯୋଉଠିକି ଆପଣମାନେ ଯଦି ଆଜି ଟଙ୍କା ଦେଉଛନ୍ତି ବା ଯେଉଁଦିନ ଟଙ୍କା ଦେଉଛନ୍ତି ସେଇଦିନ ରେଜିଷ୍ଟ୍ରେସନ ଆପଣମାନେ ପାଇପାରିବେ ଏବଂ ସେଇଦିନ ମଧ୍ୟ ପୋଜେସନ୍ ହେଇପାରିବ। ଆପଣମାନେ ଭାବୁଥିବେ କେମିତି କ'ଣ ସେଇଦିନ ହିଁ ଗୋଟେ ଦିନରେ ସବୁକିଛି ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ପ୍ରୋଜେକ୍ଟ ମ୍ୟାନେଜର ଆମ ସହିତ ଅଛନ୍ତି। ପ୍ରୋଜେକ୍ଟ ମ୍ୟାନେଜରଙ୍କ ସହିତ ଆଲୋଚନା କରିବା ଏବଂ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆସନ୍ତୁ। ତେବେ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରୋଜେକ୍ଟ ମ୍ୟାନେଜର। ଚାଲନ୍ତୁ, ଡିଟେଲ୍ସରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଆମର ଏଇଟା ପ୍ରୋଜେକ୍ଟ ନାଁ ରହୁଛି ଇନଫୋ କଲୋନୀ। ଏଇଟା ନିୟର ରହୁଛି ଇନଫୋସିସ୍ ଅଫିସର ଜଷ୍ଟ ଦେଖୁଛନ୍ତି, ଇନଫୋସିସ୍ ଅଫିସର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ରହୁଛି। ଆମେ ଏଇଟା 100 ଏକର୍ସର ପ୍ରୋଜେକ୍ଟ କରୁଛୁ।
ପ୍ରପର ଲୋକେସନ, ଜଣେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ବା ଯଦି କଟକରୁ ଆସୁଛନ୍ତି ବା ଖୋର୍ଦ୍ଧାରୁ ଯଦି ଆସୁଛନ୍ତି, ପ୍ରପର ଲୋକେସନ ଜାଣିବା ପାଇଁ ଚାହିଁବୁ।
ଏଇଟା ଏକ୍ଜାକ୍ଟ ଲୋକେସନ୍ ରହୁଛି ପୁରା ଇନଫୋସିସ୍ ଅଫିସର ବ୍ୟାକ୍ ସାଇଡ଼୍ରେ ରହୁଛି।
କ'ଣ କ'ଣ ସାର୍ ସବୁ ଏଇ ପ୍ରୋଜେକ୍ଟରୁ ଜଣେ ଯଦି ପ୍ଲଟ୍ କିଣୁଛନ୍ତି, କ'ଣ କ'ଣ ସବୁ ସେମାନେ ସୁବିଧା ପାଇପାରିବେ? ଏ ପାଖାପାଖି କ'ଣ ସବୁ ସୁବିଧା ଅଛି?
ଆମର ପ୍ରୋଜେକ୍ଟ ତ ରହିଲା ପୁରା ଏଇଟା ରହୁଛି, ମେନଲି ରହୁଛି ଗଭର୍ଣ୍ଣମେଣ୍ଟର IT park ହେଉଛି, ସେମି କଣ୍ଡକ୍ଟର ଅଫିସ ରହୁଛି, ତା ସହିତ ଆପଣଙ୍କର NMIMS university ଗୋଟେ ହେଉଛି, ନିୟର ବାଗଚି କ୍ୟାନ୍ସର ହସ୍ପିଟାଲ ରହିଲା, ଗୋଇଙ୍କା ଜେଡି ଗୋଇଙ୍କା ଇଂଲିଶ ମିଡ଼ିୟମ୍ ସ୍କୁଲ ରହୁଛି। ତା ସହିତ ପେରିଫେରି ଏରିଆରେ ବହୁତ ଆପଣଙ୍କର ଇଞ୍ଜିନିୟରିଂ କଲେଜ ରହୁଛି, ଗୀତା ଗାନ୍ଧୀ, ସିଭି ରମଣ, ଆଉ ତା ସହିତ ଆପଣଙ୍କର ରହିଲା ସେ ଆମର ଗୋଇଙ୍କା ସ୍କୁଲ ବି ଗୋଟେ ରହୁଛି। ଆଉ ପେରିଫେରିଆଲ ଡେଭଲପମେଣ୍ଟ ରହିଲା, ଆମର ଯାଆଁଳା ଇଣ୍ଡଷ୍ଟ୍ରିଆଲିଷ୍ଟ ରହୁଛି, ସେଠି ବହୁତ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବି ବହୁତ ରହୁଛି, ଆଉ ମେନଲି IT park ରହୁଛି।
ସାର୍, ଟୋଟାଲ ଆମେ ଯଦି ଜାଣିବା ପାଇଁ ଚାହିଁବୁ, ଟୋଟାଲ କେତେ ଏରିଆର ଏଇ ଯେଉଁ ଜାଗାଟି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ବୁକିଂ ସରିଲାଣି?
ଏଇଟା ଆମେ 100 ଏକର୍ସର ଗୋଟେ ମେଗା ପ୍ରୋଜେକ୍ଟ କରୁଛୁ। ଆଉ ଆପଣଙ୍କର ଯେଉଁଟା ରହିଲେ, ଆମେ ପାଖାପାଖି 400 ପ୍ଲଟ୍କୁ ଅଲରେଡ଼ି ସୋଲ୍ଡ ଆଉଟ୍ କରିସାରିଲୁଣି। ଆମର ତ ବୁକିଂ ସିଷ୍ଟମ୍ ନାହିଁ, ଆଉଟରାଇଟ୍ ପେମେଣ୍ଟ। ଆପଣଙ୍କର ସେମ୍ ଡେଟ୍ ରେଜିଷ୍ଟ୍ରେସନ କରିବେ, ସେମ୍ ଡେଟ୍ ପେମେଣ୍ଟ। ଆମେ ଆଡ଼ଭାନ୍ସ ନେଉନୁ କି ଆପଣଙ୍କର ବୁକିଂ ରଖିକି ଡିଲେ କରୁନୁ। ଆପଣ ସେମ୍ ଡେଟ୍ ପେମେଣ୍ଟ କରିବେ, ସେମ୍ ଡେଟ୍ ରେଜିଷ୍ଟ୍ରେସନ କରି ପାଇବେ।
ଜଣେ ଯଦି ଜମିର ମାଲିକାନା ଯଦି ଚାହିଁବେ, ମାନେ ସଠିକ୍ ଅଛି ନା ନାହିଁ, କେମିତି କ'ଣ ଆପଣ ତାଙ୍କୁ ସେଇ ଟ୍ରଷ୍ଟ ଦେଉଛନ୍ତି ବା ବିଶ୍ୱାସ ଦେଉଛନ୍ତି ଯେ ସବୁ କିଛି ଠିକ୍ ଅଛି ବୋଲି?
ଏବେ ଆପଣ ଜାଣିଥିବେ, ଏବେ ଜାଗା ସବୁ ଅନଲାଇନ୍ ବାୟୋମେଟ୍ରିକ୍ ରେଜିଷ୍ଟ୍ରେସନ ହେଉଛି। ଆପଣଙ୍କର ପୁରା EC 85 EC ଲାଗିକି ହିଁ ରେଜିଷ୍ଟ୍ରେସନ ହେଉଛି। ଆପଣଙ୍କର ଯଦି ଟାଇଟଲ୍ କ୍ଲିଅର୍ ନଥିବ, ଜାଗା ହିଁ ଆପଣ ପ୍ରଥମେ ବିକ୍ରି ହିଁ କରିପାରିବେନି। ଆମର ସବୁ ଆପଣଙ୍କର ଜାଗା ଆମେ ଜଣେ ଚାହୁଁଛନ୍ତି ଯେତେବେଳେ କିଣିବା ପାଇଁ, ଆମେ ତାଙ୍କୁ ପ୍ରୋଜେକ୍ଟ ଦେଖେଇଲା ପରେ ତାଙ୍କୁ ଡିଟେଲ୍ ପ୍ରୋଜେକ୍ଟର ଡକୁମେଣ୍ଟ ସବୁ ଦେଇ ଦେଉଛୁ। ସେ EC ବାହାର କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି, ତାପରେ ଯାଇ ଜାଗା କିଣୁଛନ୍ତି।
ସାର୍, ଆମେ ଜାଣିବା ପାଇଁ ପାଇଲୁ ଯେ ଆପଣଙ୍କୁ ଧରି ନିଅନ୍ତୁ ମୁଁ ଯଦି ଟଙ୍କା ଆଜି ଦେଉଛି, ତାହେଲେ ଆଜି ହିଁ ରେଜିଷ୍ଟ୍ରେସନ ହେଇଯାଉଛି ଏବଂ ସେମ୍ ଡେରେ ମଧ୍ୟ ପୋଜିସନ୍ ମିଳିଯାଉଛି। ଏଇଟା ସାର୍ କେମିତି କ'ଣ ସମ୍ଭବ ହେଇପାରୁଛି?
ଆମେ ଏବେ ଆପଣ ଦେଖୁଛନ୍ତି, ଜାଗା ଅଲରେଡ଼ି ଆମେ ବାଉଣ୍ଡ୍ରି ୱାଲ୍ କରିଦେଇଛୁ। ଆଉ ଆପଣ ଯେଉଁ କଥା କହିଲେ ସେମ୍ ଡେଟ୍ ରେଜିଷ୍ଟ୍ରେସନ, ଆମେ ସେମ୍ ଡେଟ୍ ରେଜିଷ୍ଟ୍ରେସନ ଦେଉଛୁ। ଆପଣ ଜାଗା ରେଜିଷ୍ଟ୍ରେସନ କରିସାରିକି ଆପଣ ଆମକୁ ପେମେଣ୍ଟ କରିବେ। ଆମେ ଆଡ଼ଭାନ୍ସ ପେମେଣ୍ଟ ହିଁ ନେଉନାହୁଁ, ରେଜିଷ୍ଟ୍ରେସନ ପରେ ପେମେଣ୍ଟ ନେଉଛୁ, ପୂର୍ବରୁ ନୁହେଁ।
ଟିଏ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପରେ ଆମେ ଯଦି ସାର୍ କହିବା, କେତେ ଦିନ ମଧ୍ୟରେ ମିଳିଯିବ ମ୍ୟୁଟେସନ୍?
ଆପଣଙ୍କର ଏବେ ମ୍ୟୁଟେସନ୍ ୱିଦିନ୍ 15ରୁ ଆପଣଙ୍କର 30 ଡେଜ୍ ଭିତରେ ମ୍ୟୁଟେସନ୍ ହେଇଯାଉଛି।
କେଉଁ ପ୍ରଫେସନର ଲୋକମାନେ ଏଠାରୁ ଅଧିକ ମାନେ ଇଣ୍ଟରେଷ୍ଟ ହେଉଛନ୍ତି ଜାଗା କିଣିବା ପାଇଁ ଏବଂ ଆମେ ଜାଣିବା ପାଇଁ ଚାହିଁବୁ ଯେ କେଉଁ ପ୍ରଫେସନର ଲୋକ ଏଠାରେ ଜାଗା କିଣିଲେ ସେମାନେ ଟିକେ ଅଧିକ ପ୍ରଫିଟ୍ ପାଇପାରିବେ?
ମେନଲି ଦେଖନ୍ତୁ, ଏଇଟା ଯେହେତୁ IT park ହେଉଛି, ଏଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଫ୍ୟୁଚର୍ ବହୁତ ଆର ଗ୍ରୋଇଂ ରହୁଛି। ତେଣୁ କରିକି ପ୍ରାୟ ଆମର ଏଠି ଆଇଟିରେ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ନେଉଛନ୍ତି ଏବଂ ବିଜନେସମ୍ୟାନ୍ ମାନେ ବି ସେମାନେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଲୋକ ଘର କରିବା ପାଇଁ ବି ଏଠୁ ବହୁତ କିଣୁଛନ୍ତି।
ଜାଗା ସରକାରୀ ରେକର୍ଡରେ ନାହିଁ ତ ଭବିଷ୍ୟତରେ ଯେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ?
ନାଇଁ, ଏସବୁ ସବୁ ସ୍ଥିତିବାନ ପ୍ଲଟ୍ ରହୁଛି। ତେଣୁ କରିକି ଜାଗା ତ ଆମେ ରେଜିଷ୍ଟ୍ରେସନ ମ୍ୟୁଟେସନ୍ ହେଉଛି, ଆପଣ ୱିଦିନ୍ 15-20 ଡେଜ୍ ଭିତରେ ମ୍ୟୁଟେସନ୍ ହେଇଯାଉଛି। ସେସବୁରେ କୌଣସି କିଛି ଅସୁବିଧା ନାହିଁ।
ସାର୍, ଅନେକ ଗୁଡ଼ିଏ ପ୍ରୋଜେକ୍ଟରେ ଆମେ ଦେଖିବା ପାଇଁ ପାଇଥାଉ ଯେ ସାଧାରଣ ଲୋକଙ୍କର ରହିଥାଏ ଯେ ଡ୍ରେନେଜ ସମସ୍ୟା। ତ ଡ୍ରେନେଜ ସମସ୍ୟାକୁ ନେଇ କ'ଣ କହିବେ?
ଏଇଟା ଆମର ଜାଗାଟା ପୁରା ହାଇଲ୍ୟାଣ୍ଡରେ ଜାଗାରେ ରହୁଛି ଏବଂ ତାର ଡ୍ରେନେଜ୍ ପୁରା ପାଖରେ ନିୟରରେ ଦୁଇଟା ଡ୍ରେନେଜ୍ ଅଛି, ଯାହାଫଳରେ ଆପଣଙ୍କର ଡ୍ରେନେଜରେ ଏଠି କୌଣସି ସମସ୍ୟା ହେବାର ନାହିଁ।
ପ୍ଲଟ୍କୁ ସାର୍ କେତେ ଫୁଟର ରାସ୍ତା ସଂଯୋଗ କରୁଛି?
ଆପଣ ଦେଖନ୍ତୁ, ଅଲରେଡ଼ି ଆମେ ସବୁ 30 ଫୁଟ ରାସ୍ତା ଦେଇଦେଇଛୁ। ଅଲ୍ ରୋଡ଼ ସବୁ 30 ଫୁଟ ରହୁଛି। ଏଠି ଆପଣଙ୍କର କୌଣସି ଆପଣଙ୍କ ରୋଡ଼ 20 ଫୁଟିଆ କି 25 ଫୁଟିଆ ପାଇବେ ନାହିଁ। ସବୁ ରୋଡ଼ 30 ଫୁଟ ଆମେ କରିକି ଆଡ଼ଭାନ୍ସ ରୋଡ଼ କରିକି ବାଉଣ୍ଡ୍ରି ୱାଲ୍ ଆମର ଫ୍ରି ରହୁଛି। ଆଡ଼ଭାନ୍ସ ରୋଡ଼ ବାଉଣ୍ଡ୍ରି ଆମେ କରିକି ଦେଇଦେଉଛୁ। ଆଉ ଇଲେକ୍ଟ୍ରିକ୍ ପୋଲ୍ ବି ଦେଖନ୍ତୁ, ଆମେ ଇଲେକ୍ଟ୍ରିକ୍ ପୋଲ୍ ସବୁ ପ୍ଲଟ୍କୁ କନେକ୍ଟିଂ ଦେଇସାରିଲୁଣି।
ସାର୍, ଆଗରୁ ଏଇ ଜାଗାରେ କ'ଣ ଥିଲା? ମାନେ ପୁରା ଜଙ୍ଗଲ ଥିଲା, ଘରବାରି ଥିଲା ନା ଏବେ କନଭର୍ଟ ହେଇଛି?
ନାଇଁ, ଆଗରୁ କିଛି ଜାଗା ପଡ଼ିଆ ପଡ଼ିଥିଲା, କିଛି ଜାଗା ବି ଚାଷ ହେଉଥିଲା। ଯେହେତୁ ଏରିଆଟା ଆମର ପାଖାପାଖି ଡେଭଲପମେଣ୍ଟ ହେଇଗଲାଣି, ଲୋକ ଆଉ ଚାଷବାସ ଏଠି ବହୁତ କମିଯାଇଛି ଏବଂ ଆମେ ତାକୁ କିଣିକି ପ୍ଲଟିଂ କରିକି ଡେଭଲପମେଣ୍ଟ କରିକି ଦେଉଛୁ।
ଜଣେ ବ୍ୟକ୍ତି ଯଦି ଚାହିଁବ ଯେ ବ୍ୟାଙ୍କରୁ ଲୋନ୍ ନେଇ ଜାଗା କିଣିବା ପାଇଁ, ଏଇଟା କ'ଣ ସାର୍ ସମ୍ଭବ ହେଇପାରିବ? ବ୍ୟାଙ୍କରୁ ସେ ଲୋନ୍ ନେଇପାରିବେ?
ଜାଗା କିଣିବା ପାଇଁ ତ ଆମେ ଲୋନ୍ ପ୍ରୋସିଜର କଲାବେଳକୁ ଯେହେତୁ ଟାଇମ୍ ଟେକିଂ ରହୁଛି, ତେଣୁ କରିକି ଆମେ ଲୋନ୍ରେ ଯାଉନାହୁଁ। ଆମେ ଆଉଟଲେଟ୍ରେ ହିଁ ରେଜିଷ୍ଟ୍ରେସନ କରୁଛୁ। ଲୋକ ତାଙ୍କର ଘର କରିବା ପାଇଁ ଲୋନ୍ ଫୋନ୍ କରିପାରିବେ।
ଫ୍ୟୁଚରରେ ଏଇ ଅଞ୍ଚଳରେ ସାର୍ ଆମେ ଯଦି କହିବା ବିଡିଏର ସେମିତି କିଛି ପ୍ଲାନ୍ ଅଛି କି?
ବିଡିଏର ଦେଖନ୍ତୁ, ଏଇଟା ଯେହେତୁ ଆମର IT park ଇନଫୋ ଭ୍ୟାଲି ରହିଲା, ଏଇଟା ଇଡକୋର ଡେଭଲପମେଣ୍ଟ ଏରିଆ ଭିତରେ ରହୁଛି। ବିଡିଏର ତାର ବହୁତ ଗୁଡ଼ିଏ ପ୍ଲାନିଂ ଆ ଭିତରେ ହିଁ ରହୁଛି।
ସାର୍, ଆମେ ଶୁଣିଛୁ ଯେ ଆପଣଙ୍କର କିଛି ଗୋଟେ 15 ଦିନିଆ ଅଫର୍ ଥିଲା। ସେମିତି କିଛି ଅଫର୍ ଅଛି କି? ଯେଉଁମାନେ କିଣିବା ପାଇଁ ଚାହିଁବେ, 15 ଦିନ ଭିତରେ ଯଦି, 15 ଦିନିଆ ଅଫର୍ ଭିତରେ ଯଦି କିଣୁଛନ୍ତି, ତାହେଲେ ସେମାନେ ଟିକେ ଅଧିକ ବେନିଫିଟ୍ ପାଇପାରିବେ ବା ଡିସକାଉଣ୍ଟ ପାଇପାରିବେ?
ଆଜ୍ଞା, ଆମେ ଏବେ ଅଫର୍ ରଖିଛୁ, ଆମର ସ୍କୋୟାର ଫୁଟ ରେଟ୍ 2000 ଟଙ୍କା ରହୁଛି। ଏବେ ଯଦି ଆପଣ ଇମିଡ଼ିଏଟ୍ କରିବେ ପ୍ଲଟ୍ ଆଉ ଲିମିଟେଡ୍ ପ୍ଲଟ୍ ବି ରହୁଛି, ଏଇଟା 1850 ଟଙ୍କା ଫାଇନାଲ୍ ଆସିବ।
ଷ୍ଟାର୍ଟିଂ ପ୍ରାଇସ୍ ସାର୍ ପୁରା ନେଗୋସିଏବଲ୍ ଅଛି ନା ଯାହା ପୁରା ପ୍ରାଇସ୍ ଅଛି ପୁରା ପରମାନେଣ୍ଟ, ମାନେ ଆମେ ଯଦି କହିବା ନେଗୋସିଏବଲ୍ ନାହିଁ?
ନେଗୋସିଏବଲ୍ ଅଛି। ନେଗୋସିଏବଲ୍ କରିକି ଏବେ ଫାଇନାଲ୍ 1850 ଆସିବ ରେଟ୍।
ସାର୍, ଜଣେ ଯଦି ଚାହୁଁଛନ୍ତି ଜାଗାଟିଏ କିଣିବା ପାଇଁ, ପ୍ଲଟ୍ର ସାଇଜ୍ ସାର୍ କ'ଣ ଅଛି? କେତେ ସାଇଜ୍ର ଜାଗା ଆପଣ ଦେଇପାରିବେ?
ଆଜ୍ଞା, ଆମର ଏଠି ପ୍ଲଟ୍ର ସାଇଜ୍ କଷ୍ଟମାଇଜ୍ କରିକି ଦିଆହେଉଛି। ଆମେ ଯେହେତୁ ଆମର ଲେନ୍ଥ ସବୁ ରହୁଛି 60 ଫୁଟ, କଷ୍ଟମର 60 ଫୁଟରେ ଯେତିକି ଏରିଆ ଚାହିଁବେ, ତାଙ୍କ ବଜେଟ୍ ରିକ୍ୱାରମେଣ୍ଟ ହିସାବରେ ଆମେ ତାଙ୍କୁ ବାଉଣ୍ଡ୍ରି ୱାଲ୍ କରିକି ଦେଇପାରୁ।
ଯାଆଁଳା ଇନଫୋସିସ୍ କଥା ଯଦି ଦେଖିବା, ଗୋଟେ ସବୁବେଳେ ଗୋଟେ ଡିମାଣ୍ଡରେ ରହୁଛି ଏଇ ଏରିଆଟା। ଏବେ ମଧ୍ୟ ଅଛି ଏବଂ ଆଗକୁ ମଧ୍ୟ ରହିବ। ଏଇଠୁ ସାର୍ କାହିଁକି ଜଣେ ଆପଣଙ୍କ ପ୍ରୋଜେକ୍ଟରୁ ଜଣେ ଜାଗା କିଣିବେ? ବହୁତ ଗୁଡ଼ିଏ ବିଲ୍ଡର ସଂସ୍ଥା ଅଛନ୍ତି, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ମଧ୍ୟ ଅଛି, କାହିଁକି ଏଇଠୁ ଜାଗା କିଣିବେ?
ଦେଖନ୍ତୁ, ଆଜି ଆପଣ ପ୍ରେଜେଣ୍ଟ ଡେଟ୍ରେ ଦେଖନ୍ତୁ ପଟିଆ କେମିତି ଡେଭଲପମେଣ୍ଟ ହେଇଗଲା। ବିଫୋର୍ 10 ଟୁ 15 ଇୟର୍ସ ଦେଖନ୍ତୁ ସେଠି କ'ଣ ଥିଲା ଡିମାଣ୍ଡ। ଏଇଟା ଯେହେତୁ ଆପଣଙ୍କର IT park ହେଉଛି ଏବଂ ପାଖାପାଖି ଆପଣଙ୍କର ସ୍କୁଲ, କଲେଜ, ହସ୍ପିଟାଲ, ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ରହୁଛି ଏବଂ ମାର୍କେଟ କମ୍ପ୍ଲେକ୍ସ ରହୁଛି, ତା ସହିତ ଆମର ହାଇୱେ NH 16 ରହିଲା, ଆର ଫ୍ୟୁଚର ଡିମାଣ୍ଡ ବହୁତ ହାଇ ରହୁଛି। ଏବଂ ପେରିଫେରି ଏରିଆରେ ବହୁତ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ରହୁଛି। ଯେମିତି ଆମେ ଦେଖିବା ଡିଏନ୍ ଫେରିଟେଲର ଆପାର୍ଟମେଣ୍ଟ ରହୁଛି, ୱାନ୍ ୱାର୍ଲଡର ଆପାର୍ଟମେଣ୍ଟ ରହୁଛି ଏବଂ ଉତ୍କଳ ବିଲ୍ଡରର ଆପାର୍ଟମେଣ୍ଟ ରହୁଛି ଏବଂ ଆଉ ଗୋଟେ ଆପଣଙ୍କର ସେଠି ଜିନେକ୍ସ ଭ୍ୟାଲିର ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି। ତେଣୁକରି ସରାଉଣ୍ଡିଂଟା ହିଁ ବହୁତ ବଡ଼ ରେସିଡେନ୍ସିଆଲ ଏରିଆ ହିଁ ରହୁଛି ଏବଂ IT park ରହୁଛି, ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି, ଯାଆଁଳା ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି। ତେଣୁ କରିକି ଆମେ ଯଦି ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଦେଖିବା, ଫ୍ୟୁଚର ଗ୍ରୋଥ୍ ଦେଖିବା, ଆ ଭଳିଆ ଡେଭଲପମେଣ୍ଟ ବର୍ତ୍ତମାନ ଭୁବନେଶ୍ୱରରେ କେଉଁଟା ବର୍ତ୍ତମାନ ଏଇଭଳିଆ ଡେଭଲପମେଣ୍ଟ ନାହିଁ। ଏବଂ ଇନଫୋ ଭ୍ୟାଲି ଭିତରେ ଆପଣ ଦେଖିବେ, ବର୍ତ୍ତମାନ ସାତଟା ଫୋର୍ ଲେନ୍ ରୋଡ଼ ବି ଗଭର୍ଣ୍ଣମେଣ୍ଟ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାଣି। ପାଖାପାଖି ସବୁ ସ୍କୁଲ, ହସ୍ପିଟାଲ ରହିଲା, ଆପଣଙ୍କର ଇଣ୍ଡୋର ଷ୍ଟାଡ଼ିୟମ୍ ଗୋଟେ ହେଉଛି, ବିଡ଼ିଏର ପାର୍କ ହେଉଛି ଆଉ NH national ହାଇୱେର କମ୍ୟୁନିକେସନ୍ ରହିଲା। ପୁରା ଆପଣ କୌଣସି ଅସୁବିଧା ହିଁ ନାହିଁ। ଆର ଫ୍ୟୁଚର ବହୁତ ଭଲ ରହୁଛି।
ସାର୍, ଅଧିକାଂଶ ଲୋକମାନଙ୍କର କମ୍ପ୍ଲେନ୍ ଥାଏ ଯେ ଯେକୌଣସି ସଂସ୍ଥା ହଉ ବା ଯଦି ଗୋଟେ ଜାଗାର ପ୍ରୋଜେକ୍ଟରୁ ଜାଗା କିଣୁଛନ୍ତି, ଗୋଟେ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଟଙ୍କା ନେଲା ପରେ ସେତେବେଳେ ଆଉ ଗୋଟେ କଥା, ସେତେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସେମିତି କିଛି ସାର୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି ତ ଲୋକମାନଙ୍କୁ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଜାଣିଥିବେ ଆଗରୁ ବିଲ୍ଡର ମାନେ ଏମିତି ସବୁ ଲୋକମାନଙ୍କଠୁ ସବୁ ପଇସା ନେଇଯାଆନ୍ତି, ତାଙ୍କୁ ଜାଗା ଫାଗା ଦିଅନ୍ତିନି, ଦୌଡ଼ାନ୍ତି, ଆଜି ଦେବୁ ରେଜିଷ୍ଟ୍ରେସନ, କାଲି ଦେବୁ, ମାସେ ପରେ ଦେବୁ। ଆମର ସେସବୁ ସିଷ୍ଟମ୍ ହିଁ ନାହିଁ। ଆପଣ ଜାଗା କିଣି ସାରିବେ, ଆମକୁ ପଇସା ଦେବେ। ଆପଣ ଭୁବନେଶ୍ୱରରେ ପ୍ରାୟ ସେମିତି ଲିମିଟେଡ଼ କିଏ ଜାଣିଥିବେ ଏମିତି କରୁଛନ୍ତି କି ଜାଗା କିଣି ସାରିଲା ପରେ ପଇସା ନେବେ ବିଲ୍ଡର। ଆମେ ପ୍ରଥମ ଗୋଟିଏ ବିଲ୍ଡର କରୁଛୁ କି କଷ୍ଟମର ଜଣେ ଜାଗା କିଣି ସାରିବ, ତାପରେ ଯାଇକି ଆମକୁ ପଇସା ଦେବ।
ତେବେ ଆପଣମାନେ ଦେଖୁଥିଲେ ଆମ ସହିତ ପ୍ରୋଜେକ୍ଟ ଇନଫୋ କଲୋନୀର ଯିଏ ମ୍ୟାନେଜର ରହିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଡିଟେଲ୍ସରେ ପ୍ରୋଜେକ୍ଟ ବିଷୟରେ ମୁଁ ଆଶା କରୁଛି ଯେ ଡିଟେଲ୍ସରେ ଆପଣମାନେ ଜାଣିସାରିଥିବେ। ପ୍ରୋଜେକ୍ଟ ପାଖାପାଖି ମୁଁ ଯଦି କହିବି ହାତ ପାହାନ୍ତାରେ ସବୁ କିଛି ଅଛି। ସ୍କୁଲ ଠାରୁ ନେଇ କଲେଜ ହଉ, ହସ୍ପିଟାଲ ହଉ, ମାର୍କେଟ ହଉ, ସବୁ କିଛି ଅଛି। ଏବଂ ଭବିଷ୍ୟତରେ ମଧ୍ୟ ଏଇ ଜାଗା, ମୁଁ ଯେମିତି କହୁଥିଲି, ବର୍ତ୍ତମାନ ଯେମିତି ଡିମାଣ୍ଡରେ ଅଛି, ଭବିଷ୍ୟତରେ ମଧ୍ୟ ସେମିତି ଡିମାଣ୍ଡରେ ରହିବ। ଏଇ ଯେଉଁ ରହିଛି ଇନଫୋସିସ୍ ରହିଛି, ଆମେ ଯଦି କହିବା ଯାଆଁଳା ଇନଫୋସିସ୍ ଯେଉଁ ରହିଛି ଏବଂ ପ୍ରାଇସ୍ କଥା ଯେମିତି ଆଲୋଚନା କରୁଥିଲି, ନେଗୋସିଏବୁଲ୍ ମଧ୍ୟ ଅଛି ଏବଂ କ'ଣ ସବୁ ଡିସକାଉଣ୍ଟ ଅଛି। ଶେଷରେ ମୁଁ ଗୋଟେ କଥା କହିବି, ଆପଣମାନେ ଯେକୌଣସି ଜାଗାରୁ ବା ଯେକୌଣସି ପ୍ଲଟ୍ରୁ ଘର ବା ଜାଗା କିଣନ୍ତୁ ନା କାହିଁକି, ଭଲ ଭାବରେ ଯାଞ୍ଚ କରନ୍ତୁ, ଲୋକାଲ ଏନକ୍ୱାରି କରନ୍ତୁ, ଡକୁମେଣ୍ଟ ଭେରିଫାଇ କରନ୍ତୁ, ତାପରେ ଯାଇ ଜାଗା କିଣନ୍ତୁ, ଯେମିତି ଆପଣଙ୍କୁ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଯାଆଁଳା ଇନଫୋ ଭ୍ୟାଲିରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।